42 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ ଆୟୋଜିତ। ରାଉରକେଲାରେ ଆୟୋଜିତ ହେଲା ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ। ଓଡ଼ିଶା କୁଇନ୍ 2021 ଅଡିସନ୍ ରାଉରକେଲାରେ। ଓଡ଼ିଶା ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ରାଉରକେଲାରେ ହେବ ଦୁଇଦିନିଆ ସାରସ୍ୱତ ସମାରୋହ। ରାଉରକେଲା ସହରର ରିଙ୍ଗ ରୋଡ କଡ଼ରେ ନିର୍ମିତ ଶୌଚାଳୟରେ ତାଲା। ଢେଙ୍କାନାଳ ସଦର ବ୍ଲକରେ ବିଜ୍ଞାନ, ଗଣିତ ଏବଂ ପରିବେଶ ସମ୍ପର୍କିତ ପ୍ରଦର୍ଶନୀ ଆୟୋଜିତ। ଢେଙ୍କାନାଳରେ ଦଣ୍ଡଯାତ୍ରା ଆରମ୍ଭ। କୋଇଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବିଧାୟକ ଓ ଜିଲ୍ଲାପାଳଙ୍କ ଦ୍ୱାରା ସମୀକ୍ଷା। ବୀରମିତ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କୁଆଁରମୁଣ୍ଡା ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସମ୍ପର୍କିତ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏଥିରେ ଶତାଧିକ ପ୍ରତିଯୋଗୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। କୁଆଁରମୁଣ୍ଡା ବ୍ଲକ ଶିକ୍ଷାଧିକାରୀଙ୍କ ସୂଚନା ମୁତାବକ, ଏହି ପ୍ରଦର୍ଶନୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଅନେକ ନୂତନ ବିଷୟ ସମ୍ପର୍କରେ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନୀକୁ ବିଧାୟକ ଶଙ୍କର ଓରାମ ଉଦ୍ଘାଟନ କରିଥିଲେ ଓ ଉଦ୍ଯାପନୀ ଉତ୍ସବରେ ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମେତ ବୀରମିତ୍ରପୁର ପୌର ପରିଷଦର ଅଧ୍ୟକ୍ଷ ସନ୍ଦୀପ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଶ୍ରେଷ୍ଠ ପ୍ରଦର୍ଶନ ହୋଇଥିବା ପ୍ରକଳ୍ପଗୁଡ଼ିକୁ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳ କଲେଜ ବାଇପାସ୍ ନିକଟରେ ଥିବା ବିଜେପି ପାର୍ଟି ଅଫିସରେ ବିଜେପିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ହୋଇଥିବା ସଭାରେ ଦଳର ପୂର୍ବତନ ସଭାପତି ଦୀପକ ପ୍ରସାଦ ପଟ୍ଟନାୟକ, ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ପୂର୍ବତନ ମହିଳା ମୋର୍ଚ୍ଚାର ଉପସଭାପତି ଭାରତୀ ସ୍ୱାଇଁ, 9 ଜଣ ୱାର୍ଡ ମେମ୍ବରଙ୍କ ସମେତ ଯୁବ ମୋର୍ଚ୍ଚାର ସଭାପତି ଏମ୍.ଜେ. ମହିମା ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ବ୍ୟକ୍ତି 42ତମ ପ୍ରତିଷ୍ଠା ଦିବସରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହି ଅବସରରେ ଦଳ ସମ୍ପର୍କରେ ବିଭିନ୍ନ ଆଲୋଚନା ହୋଇଥିଲା। ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳରେ ଥିବା ଡିଏଭି ପବ୍ଲିକ ସ୍କୁଲରେ ବିଶ୍ରା ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏଥିରେ 360 ଜଣ ପ୍ରତିଯୋଗୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ 381ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ବିଶ୍ରା ବ୍ଲକ ଶିକ୍ଷାଧିକାରୀ ପ୍ରଜ୍ଞା ପାରମିତା ଜେନାଙ୍କ ସୂଚନା ମୁତାବକ, ଏହି ପ୍ରଦର୍ଶନୀ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ଅନେକ ନୂତନ ବିଷୟ ସମ୍ପର୍କରେ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନୀକୁ ବିଧାୟକ ଶାରଦା ପ୍ରସାଦ ଉଦ୍ଘାଟନ କରିଥିଲେ।
ରୋମା କୁମାରୀ ରଜକ। ପ୍ରକଳ୍ପର ନାମ ହେଉଛି ସ୍ମାର୍ଟ ବ୍ଲାଇଣ୍ଡ ଷ୍ଟିକ୍। ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି ଯଦି ରାସ୍ତାରେ ଯାଉଥିବ, ତା ରାସ୍ତାରେ କିଛି ଅବରୋଧ ଆସିଲେ ଏହା ତାକୁ ଗୋଟେ ବଜର ସାଉଣ୍ଡ ମାଧ୍ୟମରେ ତାକୁ ସତର୍କ କରାଇଦେବ। ସେ ପ୍ରୋଜେକ୍ଟ କରିବା ମାନେ ନୁହଁ ଯେ ପ୍ରାଇଜ୍ ଜିତିବା। ପ୍ରୋଜେକ୍ଟ ଜିତନ୍ତି ସବୁ, କିଏ ଜିତେ କିଏ ହାରେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଶିଖିବା। ତ ମୁଁ ଶିଖିବା ପାଇଁ ପ୍ରକଳ୍ପ କରିଛି।
ଆମର block level science exhibition Rourkela DAV Public School in Doctor N Khosla DAV Public ସ୍କୁଲରେ ଆୟୋଜିତ କରାଯାଇଛି ଆଜି। ଏଠି ଟୋଟାଲ୍ ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି 381। 360ଟା ପ୍ରୋଜେକ୍ଟ ଆସିଛି ଆଉ 21ଟା ପିଲା ସେମିନାରରେ ପାର୍ଟିସିପେଟ୍ କରିଛନ୍ତି। ରାଉରକେଲାର ପ୍ରତ୍ୟେକ ସ୍କୁଲ ଏଠି ପାର୍ଟିସିପେଟ୍ କରିଛନ୍ତି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ପିଲାମାନଙ୍କର ଇନୋଭେଟିଭ୍ ଆଇଡ଼ିଆସ୍, କ୍ରିଏଟିଭିଟିସ୍, ସେମାନଙ୍କର ସାଇଣ୍ଟିଫିକ୍ ନଲେଜଟାକୁ, ତାଙ୍କର ଥିଙ୍କିଙ୍ଗଟାକୁ ଆମେ କେମିତି ଆଗକୁ ଆଣିପାରିବା, ସେମାନଙ୍କୁ ଏନକରେଜ୍ କରିବା ହେଉଛି ଆମର ମୂଳ ଲକ୍ଷ୍ୟ ଏଇ ସାଇନ୍ସ ଏକ୍ଜିବିସନର।
କେଉଁ ଟାଇପ୍ର ସବୁ ପ୍ରୋଜେକ୍ଟ ଆଧାରରେ ରହିଛି?
ଆପଣଙ୍କର ଛଅଟି ସବ୍ ଥିମ୍ ରହିଛି ଡିଫରେଣ୍ଟ ଏରିଆସ୍କୁ ନେଇକରି, ଆଉ ମେନ୍ ଥିମ୍ ହେଉଛି ଟେକ୍ନୋଲୋଜି ଆଣ୍ଡ ଟଏସ୍। ଆଉ ଗୋଟେ ସେମିନାର ପାଇଁ ଗୋଟେ ଖାଲି ପିଲାଙ୍କ ପାଇଁ ନୁହଁ, ଏଇଟା ସମାଜ ପାଇଁ ବି ଗୋଟେ ନିହାତି ଗୋଟେ ସମସ୍ତଙ୍କ ପାଇଁ କାମ ଦେବ।
କେତେ ଦୂର?
ପିଲାମାନେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସିଛନ୍ତି, ଆମେ ଦେଖିକିରି ଆପଣମାନେ ବି ବହୁତ ଖୁସି ଲାଗିବ। ଆଉ ମୁଁ ଭାବୁଛି କି ଏଇଟା ହୁଏତ ଆଗକୁ ଜିଲ୍ଲା ସ୍ତର, ଷ୍ଟେଟ୍ ସ୍ତର ଆଉ ନ୍ୟାସନାଲ୍ ସ୍ତରକୁ ବି ପିଲାମାନେ ଯିବା ପାଇଁ ଏମିତି ମଡ଼େଲ୍ସ ଗୁଡ଼ା ବି ଆମ ପାଖରେ ଅଛି। ଦେଖନ୍ତୁ, ଏଇଠି ଆମର ମୁଖ୍ୟ ଜିନିଷ ରହୁଛି ଟେକ୍ନୋଲୋଜିଟା ଯେତେବେଳେ ସମାଜକୁ ନେଇକିରି ଚାଲେ, ଇକୋନୋମିକ୍ ହେଇଥାଏ, ତାହେଲେ ନିହାତି ମୁଁ ଭାବୁଛି it is ମାନେ ଗ୍ରହଣୀୟ ହେଇପାରିବ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସମସ୍ତ।
ମୋ ନାଁ ହେଉଛି ଦିବ୍ୟଲକ୍ଷ୍ମୀ ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଅଟେ। ମୋର ଶ୍ରେଣୀ ହେଉଛି ପଞ୍ଚମ। ମୁଁ ଏହି ବିଜ୍ଞାନ ମେଳାରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୋର ପ୍ରକଳ୍ପ ହେଉଛି ଇକୋ ଫ୍ରେଣ୍ଡଲି ମେଟେରିଆଲ୍, ଅର୍ଥାତ୍ ବାୟୁ ପ୍ରଦୂଷଣକୁ କିପରି ରୋକାଯାଇପାରିବ ଓ ଆମେ ଆବର୍ଜନା ଗୁଡ଼ିକୁ କିପରି ପୁନର୍ବ୍ୟବହାର କରିବା, ମୁଁ ସେହି ବିଷୟରେ କିଛି କହିବା ପାଇଁ ଚାହୁଁଛି ଓ କିଛି ଜିନିଷ ମଧ୍ୟ ଦେଖାଇବା ପାଇଁ ଚାହୁଁଛି। ଆମ ଚତୁଃପାର୍ଶ୍ୱରେ ଘେରାଇଥିବା ପ୍ରକୃତି, ଅର୍ଥାତ୍ ଜଳ, ବାୟୁ, ପବନ, ମାଟି, ବୃକ୍ଷ ଓ ସମସ୍ତ ପଶୁପକ୍ଷୀମାନଙ୍କୁ ନେଇ ଆମ ପରିବେଶ ଗଠିତ। ଏହି ପରିବେଶ ବିନା ମନୁଷ୍ୟ ଜଗତ ଜୀବନ ଧାରଣ କରିବା ସମ୍ଭବ ହିଁ ନୁହେଁ। ମନୁଷ୍ୟ ନିଜର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ସେ ପ୍ରକୃତି ଠାରୁ ହିଁ ପାଇଥାଏ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ପ୍ରକୃତି ଭୟଙ୍କର ଭାବରେ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଅଛି। ସୂର୍ଯ୍ୟ ହେଉଛନ୍ତି ଆଗାମୀ ଦିନର ସକଳ ଆଧାର। ତାଙ୍କ ତାପମାତ୍ରାରୁ ସୋଲାର ପାୱାର ଉତ୍ପାଦନ ହୋଇଥାଏ। ସୋଲାର ପ୍ୟାନେଲରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତାହା ମଧ୍ୟରେ ବିଦ୍ୟୁତ ସୃଷ୍ଟି ହୋଇଥାଏ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କିପରି ଆମ ବାୟୁମଣ୍ଡଳକୁ ବିଶୁଦ୍ଧ ରଖିବା, ଆମେ କେମିତି ଆମେ ଅଧିକରୁ ଅଧିକ ରୂପେ ବୃକ୍ଷରୋପଣ କରିବା। ଯେମିତିକି ଆମେ ପାଖାପାଖି ସ୍ଥାନକୁ ଯିବା ପାଇଁ ଆମେ ଗାଡ଼ି ମଟର ବ୍ୟବହାର କରୁଛେ, ଏହା ନ କରି ଆମେ ସାଇକେଲ ବ୍ୟବହାର କରିବା ବା ଆମେ ଚାଲି ଚାଲିକି ଗଲେ ଆମ ଶରୀର ସୁସ୍ଥ ରହିବ ଓ ଆମେ ବାୟୁ ପ୍ରଦୂଷିତରୁ ମଧ୍ୟ ରକ୍ଷା ପାଇବା।
ପ୍ରଥମ ଥର ପାଇଁ ଆପଣଙ୍କର ବିଭିନ୍ନ ସେଗମେଣ୍ଟରେ ହେଇଛି, ଆଠଟି ସେଗମେଣ୍ଟରେ ହେଇଛି। ତାହା ନିହାତି ଭାବରେ ଗୋଟେ ଇମ୍ପ୍ରୋଭାଇଜେସନ୍ ହେଇଛି ଆପଣଙ୍କର ଏବଂ ଯେତିକି ନମ୍ବର ସ୍କୁଲ ପ୍ରାୟ ପାର୍ଟିସିପେଟ୍ କରିଛନ୍ତି ଏବଂ ଯେତିକି ପ୍ରୋଜେକ୍ଟ ଆସିଛି, ଡେଫିନେଟଲି ଆମେ ଆଶାବାଦୀ ଯେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଏହା ମୋଟିଭେଟ୍ କରିବ, ଆଗେଇବ।
ଆର୍ ଆର୍ ଇଭେଣ୍ଟସର ପ୍ରଯୋଜକ ରମେଶ ବାରିକ ଓ ଷ୍ଟୁଡିଓ 365ର ପ୍ରଯୋଜକ କେ ତମନ୍ନାଙ୍କ ଦ୍ୱାରା ଓଡ଼ିଶା କୁଇନ୍ 2021 ଅଡ଼ିସନ୍ ରାଉରକେଲାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ପ୍ରଦୀପ କୁମାର ଦାସ ଓ ସୁନୀଲ କାୟଲ ଯୋଗ ଦେଇଥିଲେ। ଏଥିରେ ସଞ୍ଜନା ପତି, ଅଂଶିକା ପ୍ରଧାନ, ସ୍ନେହଲତା ମିଶ୍ର, ଅନିଶା ପ୍ରଧାନ ଓ ସୁଦେଷ୍ଣା ଦାଣ୍ଡିଆ ପ୍ରମୁଖ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲେ।
ନମସ୍କାର, ମୁଁ ଅଂଶିକା ପ୍ରଧାନ। ମୁଁ ଟେନ୍ସାରୁ ଆସିଛି। ମୁଁ 17 ଇୟର୍ସ ଓଲ୍ଡ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଓଡ଼ିଶା କୁଇନ୍ରେ ଆଉ ମୋ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଆଉ ମୋତେ ବହୁତ ମାନେ ଖୁସି ଲାଗୁଛି, ମୋତେ ଏତେ ଭଲ ଗୋଟେ ଅପରଚ୍ୟୁନିଟି ମିଳିଛି ଆଉ ମୋ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ, ତ ମୁଁ ବହୁତ ଖୁସି ଅଛି। ଜଜେସ୍ଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା କି ମୁଁ ଯେତେବେଳେ ଏଣ୍ଟ୍ରି କଲି, ଜଜେସ୍ ମୋତେ ପଚାରିଲେ କି ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ମୋ କନଫିଡେନ୍ସ ଲେଭେଲ୍ ଏତେ ଭଲ କେମିତି, ଯେମିତିକି ମୁଁ ଆଗରୁ ବି ବହୁତ ଗୁଡ଼ିଏ ଶୋରେ ପାର୍ଟିସିପେଟ୍ କରିଛି। ତାପରେ ତାଙ୍କର ସେକେଣ୍ଡ କ୍ୱେଶ୍ଚନ୍ ଥିଲା କି ମୁଁ ଯେତେବେଳେ ଠିଆ ହେଇକିରି ଦେଖୁଥିଲି ଆଉ ମୋ ନମ୍ବର ପାଇଁ ୱେଟ୍ କରିଥିଲି କି କେତେବେଳେ ମୋ ନମ୍ବର ଆସିବ, ତ ସେତେବେଳେ ମୋ ମନରେ କ'ଣ ଚାଲୁଥିଲା।
ମୋ ନାଁ ସ୍ନେହଲତା ମିଶ୍ର। ମୁଁ ରାଉରକେଲା ସିଭିଲ୍ ଟାଉନସିପ୍ରୁ ଆସିଛି। ଆକ୍ଚୁଆଲି ମୁଁ ମଡ଼େଲିଂରେ ମୋ ନିଜ କରିୟର ବି ବନେଇବାକୁ ଚାହୁଁଛି। ମୋଠୁ ଅଧିକ ସ୍ୱପ୍ନ ମୋ ମମିଙ୍କର ଅଛି। ସେ ଯେଉଁଟା ଚାହୁଁଥିଲେ ତାଙ୍କ ୟଙ୍ଗ ଟାଇମ୍ରେ ସେ ନିଜେ ଗୋଟେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ କିଛି କରିବା ପାଇଁ, ଆଜି ତାଙ୍କ ବାପା ମାଆଙ୍କ ତରଫରୁ ସେତିକି ସପୋର୍ଟ ମିଳିନଥିଲା, ବଟ୍ ସିଏ ଆଜି ପ୍ୟାରେଣ୍ଟସ୍ ହିସାବରେ ମୋତେ ସପୋର୍ଟ କରୁଛନ୍ତି। ମୁଁ ତାଙ୍କ ସ୍ୱପ୍ନ ସହିତ ମୋର ପ୍ୟାସନ୍କୁ ବି ଫଲୋଅପ୍ କରିବାକୁ ଚାହୁଁଛି ଆଉ ତାକୁ ବି ପୂରଣ କରିବାକୁ ଚାହୁଁଛି। ଭବିଷ୍ୟତରେ ଏମ୍ ଅଛି ମୋର modelling, obviously professional modelling model ହେବା ପାଇଁ। ଆଉ ଯଦି ମୋତେ ସେମିତି କିଛି ଭଲ ଅପରଚ୍ୟୁନିଟି ମିଳିଲା, ତ ମୁଁ ଅବଭିୟସଲି ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ।
ରାଉରକେଲାରେ ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ହେବାର ଅଛି ହେଲେ କେମିତି ଆପଣଙ୍କୁ ଲାଗିଥାଏ ନା ନୂଆ ଆପଣଙ୍କ
ବହୁତ ବହୁତ ବଢ଼ିଆ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜାଣିଲି ଏମିତି ରାଉରକେଲାରେ କିଛି ଅଡ଼ିସନ୍ ହେଉଛି ବୋଲି, ମୁଁ ଟ୍ରାଏ କଲି। ତ ସେମିତି ମୋ ଭଳିଆ ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଥିବେ। ତ ବେଷ୍ଟ ରାଉରକେଲାରେ ଯେତେ ଏମିତି ବି ବଢ଼ିଆ ଅଡ଼ିସନ୍ ହେବ, ତ ଅବଭିୟସଲି ଯେତେ ସାରା ଝିଅ ଅଛନ୍ତି ଯାହାର ସ୍ୱପ୍ନ ଅଛି କିଛି ମଡ଼େଲିଂ ହେବା କି ବା ଆକ୍ଟ୍ରେସ୍ ହେବା କି କିଛି ବି ହେବା, ପ୍ରଫେସନାଲ୍ ହେବା ପାଇଁ, ସେମାନେ ଟ୍ରାଏ କରିପାରିବେ ଆଉ ତାଙ୍କ ବେଷ୍ଟ ଦେଇପାରିବେ ବି ମଧ୍ୟ।
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है।
सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब। और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाए।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଆସନ୍ତା ଶନିବାର ଓ ରବିବାର ଅର୍ଥାତ୍ 9 ଓ 10 ତାରିଖ 2 ଦିନ ଧରି ରାଉରକେଲାର ସିଭିକ୍ ସେଣ୍ଟରଠାରେ ହେମନ୍ତ ସ୍ମୃତି ସାରସ୍ୱତ ସମାରୋହ ମହାଡମ୍ବରରେ ପାଳନ କରାଯିବା ସ୍ଥିର କରାଯାଇଛି। ଏହି ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ସମେତ ଓଡ଼ିଶାର ବରେଣ୍ୟ ସାହିତ୍ୟ ସାଧକମାନେ କବିତା ପାଠ ଏବଂ ଆଲୋଚନାରେ ଅଂଶଗ୍ରହଣ କରିବେ। ଏହି ସମାରୋହର ପ୍ରସ୍ତୁତି ପର୍ବକୁ ପ୍ରଚାରିତ ତଥା ପ୍ରସାରିତ କରିବା ଉଦ୍ଦେଶ୍ୟରେ ଆଦର୍ଶ ପାଠାଗାର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ପରିଷଦ ସଭ୍ୟ ତଥା ବରିଷ୍ଠ ସାହିତ୍ୟିକ ରାଜୀବ ପାଣି ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଏଥିପାଇଁ ଯେ ଆଗାମୀ 9 ଏବଂ 10 ତାରିଖ 2 ଦିନ ଧରି ଓଡ଼ିଶା ସାହିତ୍ୟ ଏକାଡେମୀ ଆୟୋଜିତ ହେମନ୍ତ ସ୍ମୃତି ସାରସ୍ୱତ ସମାରୋହ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ମହାସମାରୋହରେ ପାଳନ କରାଯିବ। ଏହି ଉତ୍ସବରେ ଓଡ଼ିଶାର ବିଶିଷ୍ଟ କବିମାନେ ଆସିବେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବହୁତ ସାହିତ୍ୟିକ ମଧ୍ୟ ଯୋଗଦାନ କରିବା ସ୍ଥିରୀକୃତ ହୋଇଛି। ଏହି 2 ଦିନର କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ସଭାପତିତ୍ୱ କରିବେ ଏବଂ ବିଶିଷ୍ଟ କବି ଭଗବାନ ଜୟସିଂ ସେ ଉଦ୍ଘାଟକ ଭାବରେ ଯୋଗଦାନ କରିବେ। ତାଙ୍କ ସମେତ ଆପଣଙ୍କର ଭଦ୍ରକରୁ ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ପ୍ରାପ୍ତ ଗାଳ୍ପିକ, ସିଏ ଯୋଗଦାନ କରୁଛନ୍ତି। କବି ସୁରେଶ ନାୟକ, ବିଶିଷ୍ଟ କବି, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ, କଟକରୁ ସେ ଆସୁଛନ୍ତି। ତାପରେ ଆମର ସୁନ୍ଦରଗଡ଼ର ଗିରିଦଣ୍ଡ ସେନା, ଗାଳ୍ପିକ ଗିରିଦଣ୍ଡ ସେନା, ଗାଳ୍ପିକ ରାଜୁ ଷଡ଼ଙ୍ଗୀ, ଏମିତି ବିଭିନ୍ନ ଅତିଥିମାନେ ଏଠି ଯୋଗଦାନ କରିବେ। ଏବଂ ଆମେ ଟପିକ୍ ରଖିଛୁ ଯେ ସାହିତ୍ୟରେ ଭାବବଳୟ, ଏ ଶୀର୍ଷକରେ ଆଲୋଚନା କରିବେ ବିଶିଷ୍ଟ ଗାଳ୍ପିକ, ଓଡ଼ିଶାର ଜଣେ ସମ୍ଭ୍ରାନ୍ତ ପୁରୁଷ, ସେ ହେଲେ ଦାସ ବେନହୁର। ଦାସ ବେନହୁର ସେ ତାଙ୍କର ଚମତ୍କାର ବକ୍ତବ୍ୟ ସେ ପ୍ରଦାନ କରିବେ। ତାପରେ ପରେ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ଭାଷା ସଙ୍କଟ ଏ ସମ୍ପର୍କରେ ଆଲୋଚନା କରିବେ ଡକ୍ଟର ପ୍ରଭାତ ମଲ୍ଲିକ ଏବଂ ଡାଲମିଆ କଲେଜର ଅଧ୍ୟକ୍ଷା ହିରଣ ଲୁଗ୍ନୁ ଏବଂ ବିଶିଷ୍ଟ ଉପନ୍ୟାସିକ ଡକ୍ଟର ବିଭୂତି ଭୂଷଣ ପଣ୍ଡା। ସେ 10 ତାରିଖ ଦିନ 11:30 ସେସନରେ ସେ କରିବେ। ତାପରେ ଗୋଟେ ବର୍ଣ୍ଣାଢ୍ୟ ଶବ୍ଦ, ସଙ୍ଗୀତ, ଆଲୋକ, ମଞ୍ଚସଜ୍ଜାକୁ ନେଇକି ଅନନ୍ୟ କବିତା ପାଠୋତ୍ସବର ଆୟୋଜନ କରାଯାଇଛି। ସେଥିରେ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଆଧୁନିକ କବିତା ପର୍ଯ୍ୟନ୍ତ ତାଙ୍କର କବିତାମାନଙ୍କୁ ଗୋଟେ ସାଙ୍ଗୀତିକ ଉପସ୍ଥାପନା କରାଯିବ, ଯେଉଁଥିରେ କି ସଙ୍ଗୀତ ରହିବ, ଆଲୋକ ରହିବ ଏବଂ ମଞ୍ଚସଜ୍ଜା ରହିବ। ତାପରେ ରାଉରକେଲା ତଥା ଓଡ଼ିଶାର ସମସ୍ତ କବିମାନଙ୍କ ପାଇଁ 3ଟି ସେସନ୍ ରଖାଯାଇଛି କବିତା ପାଠୋତ୍ସବ ପାଇଁ। ପ୍ରଥମ ଦିନ ରାଉରକେଲାରେ କବିମାନେ କବିତା ପଢ଼ିବେ, ପାଖାପାଖି 35ରୁ 40 କବି କବିତା ପାଠ କରିବେ, ତାକୁ ସଂଯୋଜନା କରିବେ ପୁରୀରୁ ଆସୁଛନ୍ତି କବି ସନ୍ନ୍ୟାସୀ ନାୟକ ଏବଂ ଆମ ସହରର କବି ତ୍ରିନାଥ ସିଂ। ଦ୍ୱିତୀୟ ଦିନ କବିତା ପର୍ଯ୍ୟାୟରେ ସଂଯୋଜନା କରିବେ ଶ୍ରୀମତୀ ଅଙ୍ଗୁରବାଳା ପରିଡ଼ା ଏବଂ ଅଧ୍ୟାପିକା ପ୍ରଣତି ବେହେରା ସୁନ୍ଦରଗଡ଼। ତୃତୀୟ ପର୍ଯ୍ୟାୟରେ ଶ୍ରୀମତୀ ରଶ୍ମିମାଳା ରାଉତରାୟ, ଜ୍ୟୋତ୍ସ୍ନା କୁମାରୀ ନାୟକ ଏବଂ ଅଧ୍ୟାପକ ଗଣେଶ ତ୍ରିପାଠୀ, ଏମାନଙ୍କ ସଂଯୋଜନାରେ ଶେଷ ସାନ୍ଧ୍ୟ ଅଧିବେଶନର କବିତା ପାଠୋତ୍ସବ ହେବ। ତେଣୁ ଏଇ ଯେଉଁ 2 ଦିନର କାର୍ଯ୍ୟକ୍ରମରେ ତେଣୁ ରାଉରକେଲାର ସମସ୍ତ କବିମାନେ ଅନ୍ତତଃ କବିତା ପଢ଼ିବାର ସୁଯୋଗ ପାଆନ୍ତୁ, ଏହି ଲକ୍ଷ୍ୟ ନେଇ ଆମେ ଗୋଟେ ବିଶାଳ ପ୍ରସ୍ତୁତି ଆରମ୍ଭ କରିଛୁ। ଆଜି ସେଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି ଶୌଚାଳୟ। କିନ୍ତୁ ରାଉରକେଲା ସହରର ରିଙ୍ଗ ରୋଡର ମ୍ୟୁନିସିପାଲ କଲେଜ ଛକ ନିକଟରେ ଥିବା ଛକରେ ଗତ କିଛି ମାସ ପୂର୍ବେ ନିର୍ମିତ ହୋଇଥିବା ଶୌଚାଳୟରେ ମାସ ମାସ ଧରି ପଡ଼ିଛି ତାଲା। ଏହା ଫଳରେ ଶୌଚାଳୟ ଅବ୍ୟବହୃତ ହୋଇପଡ଼ି ରହିଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ କାହିଁକି ନିର୍ମାଣ ହୋଇଛି ଏହି ଶୌଚାଳୟ? କାହା ସ୍ୱାର୍ଥରେ ଶୌଚାଳୟରେ ପଡ଼ିଛି ତାଲା? ଢେଙ୍କାନାଳ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ଓ ଗଣିତ ପରିବେଶ ପ୍ରଦର୍ଶନୀ ହୋଇଯାଇଛି। ଏଥିରେ 72ଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣି, ବ୍ଲକ ଶିକ୍ଷାଧିକାରୀ ବ୍ରହ୍ମାନନ୍ଦ ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଯୋଗଦାନ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। କୋଭିଡ ଯୋଗୁଁ ଗତ 2 ବର୍ଷ ହେଲା ବନ୍ଦ ଥିଲା ଦଣ୍ଡଯାତ୍ରା। ବୁଧବାର ମଧ୍ୟାହ୍ନରେ ଦଣ୍ଡୁଆମାନେ ଭକ୍ତଙ୍କ ଘରକୁ ଘର ଯାଇ ଧୂଳିଦଣ୍ଡ ପରିବେଷଣ କରିଥିଲେ। ପରେ ପୋଖରୀରେ ପାଣିଦଣ୍ଡ ପରିବେଷଣ କରି ଦଣ୍ଡୁଆମାନେ ଭକ୍ତଙ୍କ ଘରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମନ୍ଦିରକୁ ଯାଇ ପଣା ପିଇଥିଲେ। ରାତିରେ ମନ୍ଦିରରେ ଭୋଜନ କରି ସେମାନେ ଭକ୍ତଙ୍କ ଘରକୁ ଘର ଯାଇ ସେଠାରେ ପୂଜାର୍ଚ୍ଚନା ଓ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତା 13 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଦିନିକିଆ କୋଇଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିବା ସହ କେତେକ ନୂତନ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ସୁନ୍ଦରଗଡ଼ର ଖଣି ଅଞ୍ଚଳ ଏବଂ ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ ଶ୍ରମିକମାନଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଗଣାରେ ସୁରକ୍ଷା କିଟ୍ ଯୋଗାଇ ଦିଆଯାଉଛି। ଟେନ୍ସାଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଣାଇ ବିଧାୟକ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଯୋଗଦେଇ କୋଇଡ଼ା ଅଞ୍ଚଳର ଶ୍ରମିକମାନଙ୍କୁ ସୁରକ୍ଷା କିଟ୍ ବଣ୍ଟନ କରିଥିଲେ।
ଏହି କିଟ୍ ବଣ୍ଟନ ଫଳରେ କୋଇଡ଼ା ଅଞ୍ଚଳର 700ରୁ ଅଧିକ ଶ୍ରମିକ ଉପକୃତ ହେବେ। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ ଦିଆଯାଉଥିବା ଏହି କିଟ୍ରେ ସୁରକ୍ଷା ଜ୍ୟାକେଟ୍, ହେଲମେଟ୍, ଚଷମା ଓ ପ୍ରଦୂଷଣ ମୁକାବିଲା ପାଇଁ ମାସ୍କ ଆଦି ରହିଛି। ସେହିପରି ବିଧାୟକ ଏବଂ ଜିଲ୍ଲାପାଳ କୋଇଡ଼ାଠାରେ ଥିବା ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର ପରିଦର୍ଶନରେ ଆସି ଏଠାରେ ମିଳୁଥିବା ଅତ୍ୟାଧୁନିକ ସେବା ସମ୍ପର୍କରେ ଡାକ୍ତର ଓ ରୋଗୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଧାୟକ ଏକ ବ୍ୟାଟେରୀ ଚାଳିତ ଗାଡ଼ିର ଉଦ୍ଘାଟନ କରିଥିଲେ। କେନ୍ଦ୍ରକୁ ଆସୁଥିବା ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଏହି ଗାଡ଼ି ବିଶେଷ ଭାବେ ସହାୟକ ହୋଇପାରିବ। ଏହା ସହିତ କୋଇଡ଼ା ମହାବିଦ୍ୟାଳୟରେ ନୂଆ କରି ନିର୍ମାଣ କରାଯାଇଥିବା ଶ୍ରେଣୀଗୃହ ଉଦ୍ଘାଟନ କରିବା ସହ ଶିକ୍ଷିତ ଯୁବକ ଯୁବତୀଙ୍କୁ ମାଗଣାରେ ନିଯୁକ୍ତି ଉପଯୋଗୀ କୋଚିଂ ଦେବା ଲାଗି ସୁଦକ୍ଷ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ଗସ୍ତ ବେଳେ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ବଣାଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଲଲାଟ କୁମାର ଲୁହା, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ କୁମାର ନାୟକ, କୋଇଡ଼ା ତହସିଲଦାର ଡି.ଏସ୍. ଶୁଭଦର୍ଶୀ ଯୋଶୀ, ବିଡିଓ ପଲ୍ଲବୀ ରାଣୀ ରାସଙ୍କ ସହିତ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।